ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଭାଇମାନେ, ଆଜିକାର ଟପିକ୍ ହେଉଛି ଆମେ ଜାଣିବା ଫିଞ୍ଚ ବାର୍ଡ଼ଙ୍କ ବିଷୟରେ। ତ ଏଇ ଭିଡ଼ିଓ ଦେଖନ୍ତୁ, ଫିଞ୍ଚ ବାର୍ଡ଼ ବିଷୟରେ ଡିଟେଲ୍ସ ଆପଣ ଜାଣିପାରିବେ। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେଉଁ ଭାଇମାନେ ବି ଷ୍ଟାର୍ଟ କରିଥିବେ ବାର୍ଡ଼ସ୍ ରଖିବା, ସେମାନେ ଫିଞ୍ଚ ନହେଲେ ବଜିଜ୍ ବାର୍ଡ଼, ଏ ଦୁଇଟା ବାର୍ଡ଼ରୁ ହିଁ ଷ୍ଟାର୍ଟ କରିଥିବେ ବାର୍ଡ଼ ରଖିବା। ତ ଆଜି ଆମେ ଫିଞ୍ଚ ବାର୍ଡ଼ ବିଷୟରେ ଜାଣିବା। ଫିଞ୍ଚ ବାର୍ଡ଼ କେଉଁ ଟାଇପ୍ର ବାର୍ଡ଼, ତା ବିଷୟରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ତ ଫିଞ୍ଚ ବାର୍ଡ଼ର ଅରିଜିନ୍, ମାନେ ଫିଞ୍ଚ ବାର୍ଡ଼ କେଉଁଠୁ ଆସିଛନ୍ତି? ଫିଞ୍ଚ ବାର୍ଡ଼ଟା ଆକ୍ଚୁଆଲି ନର୍ଥ ଆମେରିକା, ୟୁରୋପ, ଆଫ୍ରିକା ଏଇ ଜାଗା ଗୁଡ଼ାରେ ବେଶୀ ଫିଞ୍ଚ ବାର୍ଡ଼ ଦେଖାଯାଆନ୍ତି। ଆଉ ଏଇ ମାନେ ଏଇଟା ସ୍ପେରୋ ଜାତୀୟ ଚଢ଼େଇ। ସ୍ପେରୋ ଜାତୀୟ କହିଲେ ଆମର ଯେମିତି ଚଟିଆ ଚଢ଼େଇ ଆପଣ ଜାଣିଥିବେ, ସେଇ ଟାଇପ୍ର ଚଢ଼େଇ, ସ୍ପେରୋ ଜାତୀୟର ଚଢ଼େଇ। ତ ୟାର ସାଇଜ୍ ରହୁଛି, ମାନେ ଲେନ୍ଥ ତା'ର ମୁଣ୍ଡଠୁ ଲାଞ୍ଜ ଯାଏ ପ୍ରାୟତଃ 5 ସେଣ୍ଟିମିଟରରୁ 7 ସେମି ଯାଏଁ ରୁହେ। ଆଉ ୱେଟ୍ ରୁହେ 10ରୁ 12 ଗ୍ରାମ ଯାଏଁ ୱେଟ୍ ରୁହେ ୟାର। ଆଉ ୟାର ଲାଇଫ୍ ସ୍ପାନ୍ ରହୁଛି ଆପଣଙ୍କର 5ରୁ 6 ବର୍ଷ। ଯଦି କେୟାର ନିଅନ୍ତି ଭଲରେ, 5ରୁ 6 ବର୍ଷ ଯାଏଁ ଆରାମସେ ସେ ବଞ୍ଚିପାରିବ। ତ ତାପରେ ୟାର ରହିଲା ଡାଇଟ୍। ତ ଏଇ ଚଢ଼େଇଟି ଡାଇଟ୍ରେ ଆପଣଙ୍କୁ ପ୍ରାୟ ୟାଙ୍କର ମେନଲି ଜିନିଷ ହେଉଛି କଙ୍ଗନି ଦାନା, ଯେଉଁଟାକି ମିଲେଟ୍। କଙ୍ଗନି ଦାନା ତ ଆପଣ ସମସ୍ତେ ଜାଣିଥିବେ, ମିଲେଟ୍ ଯାହାକୁ କୁହାଯାଏ। ସେ ସବୁ ଜାତୀୟର ମିଲେଟ୍ ଖାଏ। ଆଉ କାନାରୀ ସିଡ଼୍ ଏଗୁଡ଼ା ଦେଇପାରନ୍ତି। ଆଉ ଏହାକୁ ସଫ୍ଟ ଫୁଡ଼୍ ଆପଣ କ'ଣ ଦେଇପାରିବେ? ତ ଏଇଟା ହେଉଛି, ଏଇ ଚଢ଼େଇଟା ହେଉଛି ମାନେ ସ୍ପେରୋ ଜାତୀୟ, ମାନେ ସେ ମାଂସାହାରୀ ବି, ଯେମିତିକି କୀଟପତଙ୍ଗ ବି ଖାଇବ ଆଉ ସଫ୍ଟ ଫୁଡ଼୍ ବି ଖାଇବ। ତ ୟାକୁ ଏଗ୍ ଫୁଡ଼୍ ବି ଦିଆଯାଏ। ଏଗ୍ ଫୁଡ଼୍ରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ ଆଉ କ୍ୟାଲସିୟମ୍ ବହୁତ ପରିମାଣରେ ଥାଏ। ତ ତାଙ୍କୁ ଏଗ୍ ଫୁଡ଼୍ ଦିଆଯାଏ। ତାପରେ ଆପଣ ରହିଲା ଗହମ ସିଝେଇକି ଦେଇପାରିବେ, ମକା ଦେଇପାରିବେ, ଆଉ ରହିଲା ରୁଟି ଦେଇପାରିବେ। ଆଉ ଗୋଟେ ଜିନିଷ, ୟାଙ୍କର ବ୍ରିଡ଼ିଂ ବହୁତ ଫାଷ୍ଟ ହୁଏ। ତ ବ୍ରିଡ଼ିଂ ପାଇଁ ମିଲ୍ ୱାନ୍ସ ବି ୟୁଜ୍ କରନ୍ତି କିଛି ଭାଇମାନେ। ମୁଁ ତ କେବେ ବି ଦେଇନି, କିନ୍ତୁ ଦେବା କଥା। ତ ଏଇଟା ଗୋଟେ ଶାନ୍ତିପ୍ରିୟ ଚଢ଼େଇ, ଯେଉଁଟା ଫିଞ୍ଚ ବାର୍ଡ଼ ଆମେ କହୁଛୁ। ଏଇଟା ଗୋଟେ ଶାନ୍ତିପ୍ରିୟ ଚଢ଼େଇ, ଏଟାକୁ ଶାନ୍ତି ପସନ୍ଦ ଲାଗେ। ଯେଉଁ ଭାଇମାନେ ପିସ୍ ଚାହାନ୍ତି, ଶାନ୍ତି ଚାହାନ୍ତି, ସେ ଭାଇମାନେ ଆପଣଙ୍କର ଫିଞ୍ଚ ରଖନ୍ତୁ। କାହିଁକିନା ଏତେ ସାଉଣ୍ଡ ବି ତା'ର ନୁହଁ, ବହୁତ କମ୍ ସାଉଣ୍ଡ। ଆଉ ଛୋଟ ଚଢ଼େଇଟା କେତେ ବା ସାଉଣ୍ଡ କରିବ ସେ? ଆଉ ଯଦି ଆଉ ବଜ୍ରି ଫଜ୍ରିଠୁ ଏହାର ସାଉଣ୍ଡ ବହୁତ, ମାନେ 3-4 ଗୁଣା କମ୍। ତ ଏଇ ଚଢ଼େଇଟା ଯେତେ ବଡ଼ ନୁହଁ କି ଛୋଟ କେଜ୍ରେ ବି ସେ ଆରାମସେ ବ୍ରିଡ଼୍ କରିପାରିବ। ତ ତା'ର ବ୍ରିଡ଼ିଂ ବିଷୟରେ ଆମେ ଜାଣିବା। ତ ୟାକୁ ଛୋଟ କେଜ୍ ଆଉ ଗୋଟେ ଆପଣ ବ୍ରିଡ଼ିଂ ବକ୍ସ ଦେଇଦେଲେ, ପ୍ରୋଭାଇଡ଼ କରିଦେଲେ, ଇଏ ତା'ର ବ୍ରିଡ଼ିଂ ଷ୍ଟାର୍ଟ କରିଦେବେ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ୟାର ବ୍ରିଡ଼ିଂ ବହୁତ ସହଜ। ତ ୟାକୁ କେଜ୍ କେତେ ସାଇଜ୍ର ଦେବେ? ତ ୟାର କେଜ୍ 1.5 ଲେନ୍ଥ, ବ୍ରିଥ୍ ହେଉଛି ଆପଣଙ୍କର ଦେଇପାରିବେ 1.3, ଆଉ ହାଇଟ୍ ବି 1.3 ରଖନ୍ତୁ, ଭଲ। ଏହାର କମ୍ ସାଇଜ୍ରେ ହେଲେ ବ୍ରିଡ଼୍ କରିଦେବେ, କିନ୍ତୁ ଏତିକି ସାଇଜ୍ ପାଇଁ ଭଲ। ୟାଙ୍କର ମାନେ ଫ୍ଲାଇଂ ବି ଭଲ ହୁଏ। ତ ୟାର ଏଗ୍ ଲେ କାପାସିଟି ରହୁଛି 4ରୁ 6, 7 ଯାଏଁ, 8ଟା ଯାଏଁ ବି ଦେଇପାରନ୍ତି। କିନ୍ତୁ ଫାଷ୍ଟ ଯେତେବେଳେ ଚଢ଼େଇ ବ୍ରିଡ଼୍ କରେ, ତ ତା'ର ଏଗ୍ କାପାସିଟି ରହିଥାଏ ତିନିଟା, ଚାରିଟା, ଏଇ ଟାଇପ୍ର ଏଗ୍ ଦିଏ। ଯେତେବେଳେ ତା'ର ବ୍ରିଡ଼ିଂ ସାଇକେଲ୍ ବଢ଼ିଯାଏ, ତ ତା'ର ଏଗ୍ କାପାସିଟି ବି ବଢ଼ିଯାଏ। ଇଏ ବହୁତ ଜଲ୍ଦି ବ୍ରିଡ଼୍ କରନ୍ତି, ତେଣୁକି ତାଙ୍କୁ ଆପଣଙ୍କର କ୍ୟାଲସିୟମ୍ ଅଧିକା ପରିମାଣରେ ଦରକାର ହୁଏ। ତ କ୍ୟାଲସିୟମ୍ରେ ଆପଣମାନଙ୍କୁ କଟଲ୍ ଫିସ୍ ବୋନ୍ ଆଉ କିଛି ମେଡ଼ିସିନ୍ ବି ପ୍ରୋଭାଇଡ଼ କରିପାରିବେ, କରିବା ଦରକାର। କାହିଁକିନା ଏମାନେ ଗୋଟେ ତାଙ୍କର ବ୍ରିଡ଼ିଂ ସାଇକେଲ୍ କମ୍ପ୍ଲିଟ୍ ହେବା ପାଇଁ, ମାନେ ଗୋଟେ ଏଗ୍ ଦେଇକି ତାକୁ ଇନକ୍ୟୁବେଟ୍ କରିକି, ହ୍ୟାଚିଂ କରିକି, ଚିକ୍ସ ବଡ଼ ହେଇକି ବାହାରିବା ଯାଏଁ ତାକୁ 35 ଡେଜ୍ ଲାଗିଯାଏ। କିଛି ଟାଇମ୍ରେ ଏମିତି ଦେଖାଯାଏ କି ତା ଚିଆଁ ବାହାରିଥିବ ଜଷ୍ଟ, ତ ସେ ଏଗ୍ ଲେ କରିଦେଇଥିବ, ଏଇ ଟାଇପ୍ର ବି ଦେଖାଯାଏ। ଫିଞ୍ଚର ଆଉ ଗୋଟେ ଭଲ ଜିନିଷ ମୁଁ ନୋଟିସ୍ କରିଛି, ତ ସେ ଯେତେବେଳେ ଚିକ୍ସ ବାହାରକୁ ବି ଆସେ, ଅଲଗା ଚିକ୍ସ ହେଉନଥାଏ, ଯେତେବେଳେ ସେ ବାହାରକୁ ଆସେ, ତ ଅଲଗା ଚଢ଼େଇମାନେ ବି ତାକୁ ଫିଡ଼୍ କରେଇ ଦିଅନ୍ତି।
ମାନେ ଗୋଟେ ଅଲଗା ପ୍ୟାରେଣ୍ଟସର ଚିକ୍ସ ଗୋଟେ ବାହାରକୁ ଆସିଛି, ଆଉ ଗୋଟେ ଅଲଗା ପ୍ୟାରେଣ୍ଟସ୍ ତାକୁ ଖୁଆଇଦେବ। ତ ଏଇଟା ମୁଁ ଆଉ କୌଣସି ଚଢ଼େଇରେ ଦେଖିନି। ଏଇଟା ଫିଞ୍ଚ ବାର୍ଡ଼, ମୁଁ ଫିଞ୍ଚ ବିଷୟ ଫିଞ୍ଚରେ ହିଁ ଦେଖିଛି ଏଇ ଜିନିଷଟା। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆଉ ଜିନିଷ କହିବି, ଫିଞ୍ଚ ବାର୍ଡ଼ସ୍ ଗାଧୋଇବା ପାଇଁ ତାକୁ ବହୁତ ସଉକ। ସେ ଯେତେ ଥଣ୍ଡା ହେଉନା କାହିଁକି, ଯେତେ ଗରମ ହେଉନା କାହିଁକି, ସେ ଗାଧୋଇବ ହିଁ ଗାଧୋଇବ। ତ ଆପଣ ତାକୁ ଗାଧୋଇବା ପାଇଁ ବି କିଛି ଜାଗା ପ୍ରୋଭାଇଡ଼ କରନ୍ତୁ ଯେଉଁଥିରେ ସେ ଗାଧୋଇ ପାରିବ। ମିନ୍ସ ଥଣ୍ଡା ବହୁତ ଜଲ୍ଦି ଧରିଯାଏ। ତ ଏହାର ଟେମ୍ପରେଚର୍, ଭଲ ଟେମ୍ପରେଚର୍ ହେଉଛି 25ରୁ 30, 32, 33 ଯାଏଁ ବି ଚଳିବ। ତ ଏହାର ଭଲ ଟେମ୍ପରେଚର୍ ହେଉଛି 25ରୁ 30 ପାଖାପାଖି। 25ରୁ 30 ଟେମ୍ପରେଚର୍ ରହିଲେ ମାନେ ବହୁତ ବଢ଼ିଆ ବ୍ରିଡ଼୍ କରନ୍ତି ଆଉ ଖୁସିରେ ରୁହନ୍ତି। ତ ମାନେ ଏଇ ଥିଲା ଆଜିର ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟେ। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଆମର ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଏତିକି ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।